ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀ ଅନଲାଇନ୍ କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଅଧ୍ୟାୟରେ ଆମେ +2 ସେକେଣ୍ଡ ଇୟର୍ ଇନଭିଟେସନ୍ 1 ଇଂଲିଶର ପ୍ରଥମ ଚାପ୍ଟର, ଯେଉଁଟାକି ରହିଛି ଟାଇଟେଲ୍ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ତ ଏଇ ବିଷୟଟି ଆଜି ଆମେ ଦେଖିବା। ତ ଆଜି ଏଇ ଭିଡ଼ିଓରେ ଆମେ ୟୁନିଟ୍ 1ଟି ଦେଖିବା ଏବଂ ତା ପର ଅଧ୍ୟାୟ ଗୁଡ଼ିକରେ ବାକି ସବୁ ଦେଖିବା। ତ ଆଜି ଏଇ ୟୁନିଟ୍ 1ଟି ଦେଖିବା ଏଇ ଚାପ୍ଟରର ଏବଂ ଏଇ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ରାଇଟର ହେଉଛନ୍ତି ଜେସେ ଓନ୍ସ। ତ ବିଷୟଟୁ ଯିବା ପୂର୍ବରୁ ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି ଯେ ଜେସେ ଓନ୍ସ ଗୋଟେ ଅଲମ୍ପିକ୍ ଗେମ୍ରେ ପାର୍ଟିସିପେଟ୍ କରିଛନ୍ତି ଏବଂ ସେ ଅଲମ୍ପିକ୍ ଗେମ୍ରେ ପାର୍ଟିସିପେଟ୍ କରିବା ପରେ ଯେଉଁ ରେଜଲ୍ଟ ଆସିଛି ବା ସେ ଯେଉଁ ଅଲମ୍ପିକ୍ ପ୍ରାଇଜ୍ ଜିତିଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ଗ୍ରେଟେଷ୍ଟ ଅଛି। ଗ୍ରେଟେଷ୍ଟ ଅର୍ଥାତ୍ ଯେଉଁଟା ଆମେ କହିବା ବହୁତ ବଡ଼ ବା ମୂଲ୍ୟବାନ। ତାଙ୍କ ପାଇଁ ସେଇ ଅଲମ୍ପିକ୍ ପ୍ରାଇଜ୍ଟା ମୂଲ୍ୟବାନ ହେଇଛି ବା ବହୁତ ବଡ଼ ତାଙ୍କ ପାଇଁ। ସିଏ ସେଇ ଅଲମ୍ପିକ୍ ଗେମ୍ରେ ଯେଉଁ ପାର୍ଟିସିପେଟ୍ କରିଛନ୍ତି, ସେଇ ଅଲମ୍ପିକ୍ ଗେମ୍ରେ ଯେଉଁ ସବୁ ଘଟଣା ଘଟିଛି, ତାଙ୍କର ଅନୁଭୂତି ରହିଛି, ତ ସେଇ ସବୁ ଘଟଣା ଅନୁଭୂତିକୁ ସେଇ ୟୁନିଟ୍ରେ ବା ସେଇ ବିଷୟରେ ବର୍ଣ୍ଣନା କରୁଛନ୍ତି। ତାଙ୍କ ନିଜର ଅଭିଜ୍ଞତା ଗୁଡ଼ିକୁ ସେଇ ବିଷୟରେ ବର୍ଣ୍ଣନା କରୁଛନ୍ତି, ହେଲା। ତ ଏବେ ଦେଖିବା ଚାଲ ଅଥରଙ୍କ ବିଷୟରେ ଟିକେ ଜାଣିଦେବା, ହେଲା। ଇଣ୍ଟ୍ରୋଡ୍ୟୁସିଂ ଦ ଅଥର। ଯେ ଜେସେ ଓନ୍ସଙ୍କ ପୁରା ନାମ ହେଉଛି ଜେମ୍ସ କ୍ଲେଭଲ୍ୟାଣ୍ଡ ଜେସେ ଓନ୍ସ ଏବଂ ସେ 1913 ମସିହାରେ ଜନ୍ମଗ୍ରହଣ କରିଛନ୍ତି ଏବଂ 1980ରେ ମରିଛନ୍ତି। And he was an American track and field athlete who specialized in sprints and long jump. ଯେ ସିଏ ଜଣେ ଆମେରିକୀୟ ଖେଳାଳି, ଯିଏକି ଦୌଡ଼ା ଆଉ ଲଙ୍ଗ ଜମ୍ପରେ ନିଜର ଖ୍ୟାତି ଅର୍ଜନ କରିଛନ୍ତି। He participated in the 1936 Summer Olympics in Berlin, Germany, where he achieved international fame by winning four gold medals. ତ ଏଠି କହୁଛି ଯେ ସେ 1936 ମସିହାରେ ଯେଉଁ ଅଲମ୍ପିକ୍ ଗେମ୍ ସଂଗଠିତ ହୋଇଥିଲା, ଯେଉଁଟାକି ଜର୍ମାନୀର ବର୍ଲିନ୍ ସହରରେ ଅନୁଷ୍ଠିତ ହୋଇଛି, ସେ ସେଇ ଅଲମ୍ପିକ୍ ଗେମ୍ରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଗୋଟେ ଆନ୍ତର୍ଜାତୀୟ ଖ୍ୟାତି ଅର୍ଜନ କରିଛନ୍ତି। କିପରି? ଚାରି ଗୋଟି ସ୍ୱର୍ଣ୍ଣ ପଦକ ଜିତିକି। ଏବଂ ସେ ଚାରି ଗୋଟି ସ୍ୱର୍ଣ୍ଣ ପଦକ 100 meter race, 200 meter race, long jump and as the member of the 4 into 100 meter relay race team. ତ ଏଇଭଳି ଭାବେ ଚାରି ଗୋଟି ସ୍ୱର୍ଣ୍ଣ ପଦକ ସେଇ ଭିନ୍ନ ଭିନ୍ନ ଗେମ୍ରେ ଜିତିଛନ୍ତି ଏବଂ ଆନ୍ତର୍ଜାତୀୟ ଖ୍ୟାତି ଅର୍ଜନ କରିଛନ୍ତି। ତ ତାପରେ ଚାଲ ଦେଖିବା, ୟୁନିଟ୍ 1 ପୂର୍ବରୁ ଯିବା ପୂର୍ବରୁ ଆମେ ୱାର୍ମ ଅପ୍ ଟିକେ ଦେଖିଦେବା, ବିଷୟର ପୂର୍ବାଭାସ ବା ବିଷୟ ପୂର୍ବ ସୂଚନା କ'ଣ ଦେଇଛି ଏଠି, ହେଲା। ତ ୱାର୍ମ ଅପ୍ ଦେଖନ୍ତୁ। The Olympic Games is the world's foremost sports competition featuring summer and winter sports. ତ କହୁଛି ଅଲମ୍ପିକ୍ ଗେମ୍ ତୁମମାନେ ଜାଣିଥିବ ସମସ୍ତେ, ଏଇଟା ବିଶ୍ୱ ପ୍ରସିଦ୍ଧ। ପ୍ରତି 4 ବର୍ଷରେ ଥରେ ଅଲମ୍ପିକ୍ ଗେମ୍ ଅନୁଷ୍ଠିତ ହୁଏ। ତ ବିଶ୍ୱର ବିଭିନ୍ନ ଦେଶମାନଙ୍କରେ, ଭିନ୍ନ ଭିନ୍ନ ଦେଶମାନଙ୍କରେ ସଂଗଠିତ ସବୁ ହୁଏ। ତ ଏଇଟା ୱାର୍ଲଡ଼ର ଗୋଟେ ବହୁତ ବଡ଼ ଖ୍ୟାତି ବା ସମ୍ମାନ ଯେ ପ୍ରତି ବର୍ଷ, ପ୍ରତି 4 ବର୍ଷରେ ଏଇଟା ଅନୁଷ୍ଠିତ ହୁଏ ଏବଂ ସମର ଆଉ ୱିଣ୍ଟର ସ୍ପୋର୍ଟସ୍ ପାଇଁ ଏଇଟା ପ୍ରସିଦ୍ଧ। ଏବଂ ଏଇ ଅଲମ୍ପିକ୍ ଗେମ୍ରେ ବିଭିନ୍ନ ଦେଶରୁ ବିଭିନ୍ନ ଖେଳାଳିମାନେ ସବୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନିଅନ୍ତି। In this essay, Jesse Owens shares his experience of 1936 Summer Olympics held in Berlin, when patriotic feelings were running high in Germany. ତ ଏଠି କହୁଛନ୍ତି, ଏଇ ଏସେରେ ବା ଏଇ ବିଷୟରେ, ଏଇ ଷ୍ଟୋରିରେ ଆମେ ଦେଖିବା ଯେ ଜେସି ଓନ୍ସ ଯେଉଁ 1936 ମସିହା ବର୍ଲିନ୍ ସହରରେ ଯେଉଁ ଅଲମ୍ପିକ୍ ଗେମ୍ ଅନୁଷ୍ଠିତ ହୋଇ ସେଥିରେ ଅଂଶଗ୍ରହଣ କରିଥିଲେ, ତ ସେଠି ପ୍ୟାଟ୍ରିଓଟିକ୍ ଫିଲିଙ୍ଗସ୍, ଜାତୀୟତା ଭାବ ଜର୍ମାନୀରେ ବହୁତ ଉଚ୍ଚର ଥିଲା ବା ସମସ୍ତେ ତାଙ୍କ ମଧ୍ୟରେ ଗୋଟେ ଦେଶ ପ୍ରେମ ଭାବ ଜାଗ୍ରତ ହୋଇଥିଲା, ଜାତୀୟତା ଭାବ ଜାଗ୍ରତ ଥିଲା ଜର୍ମାନୀମାନଙ୍କ ମଧ୍ୟରେ। However, Owens did not bother as he trusted in his abilities. କିନ୍ତୁ ଜେସି ଓନ୍ସ ଜମା ବ୍ୟସ୍ତ ବିଚଳିତ ହୋଇନଥିଲେ। ବୋଥର ମାନେ ବ୍ୟସ୍ତ ବିବ୍ରତ ହେବା, ବ୍ୟସ୍ତ ବିବ୍ରତ ହୋଇନଥିଲେ। As he trusted in his ability, କାରଣ ସେ ତାଙ୍କର ନିଜ ଦକ୍ଷତା, ନିଜ ଉପରେ ସେମିତି କନଫିଡେନ୍ସ ଥିଲା, ନିଜ ଆତ୍ମବିଶ୍ୱାସ ଥିଲା। ତେଣୁ ସେ ଜମା ବ୍ୟସ୍ତ ବିବ୍ରତ ହୋଇନଥିଲେ। ଯଦିଓ ଜର୍ମାନୀମାନଙ୍କ ମଧ୍ୟରେ ଗୋଟେ ଜାତୀୟତା ଭାବ ଜାଗ୍ରତ ହୋଇଥିଲା, ସେମାନେ ଭାବୁଥିଲେ ଯେ ସେମାନେ ଜିତିବେ, ତଥାପି ଜେସି ଓନ୍ସ ବ୍ୟସ୍ତ ବିବ୍ରତ ହୋଇନଥିଲେ। He tells his stunning story about forging a lasting friendship with German, putting difference aside for the love of the games. ଏବଂ ସେ ସେଇ ଅଲିମ୍ପିକ୍ ଗେମ୍ରେ ଯେଉଁ ତାଙ୍କର ଫ୍ରେଣ୍ଡସିପ୍ ସୃଷ୍ଟି ହେଇଛି ଜଣେ ଆଥଲେଟ୍ଙ୍କ ସାଙ୍ଗରେ, ଜଣେ ଖେଳାଳି ସାଙ୍ଗରେ, ତା ବିଷୟରେ ମଧ୍ୟ ସେ ଏଠି ବର୍ଣ୍ଣନା କରୁଛନ୍ତି ଏବଂ Read the following unit of the text and note how Owens reacted to the performance of his rival. ଏବଂ ଏଇ ୟୁନିଟ୍ ପଢ଼ ଏବଂ ଏଇ ୟୁନିଟ୍ରେ ଜେସି ଓୱେନ୍ସ ପର୍ଟିକୁଲାରଲି ତାଙ୍କର ଯେଉଁ ରାଇଭାଲ ଅଛି, ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛି ତାଙ୍କର ଯେ ଖେଳାଳି, ସେ କେମିତି ପରଫର୍ମାନ୍ସ ଶୋ କରୁଛି ଏବଂ ଜେସି ଓୱେନ୍ସ ତାଙ୍କର ପରଫର୍ମାନ୍ସ ଦେଖି କେମିତି ରିଆକ୍ସନ୍ ଦେଉଛନ୍ତି, ଏଇ ୟୁନିଟ୍ରେ ଆମେ ସେୟାକୁ ଡିଟେଲ୍ସ ପଢ଼ିବା। ଠିକ୍ ଅଛି? ତେବେ ଆଶା କରୁଛି ସମସ୍ତେ ବିଷୟ ଟାଇଟେଲଟି ଏବଂ ୱାର୍ମ ଅପ୍ ଏବଂ ରାଇଟରଙ୍କ ବିଷୟରେ ଜାଣିପାରିଥିବ। ଏବଂ ଏବେ ଚାଲ ଟେକ୍ସଟକୁ ଦେଖିବା ବା ବିଷୟଟିକୁ ଆରମ୍ଭ କରିବା। ଠିକ୍ ଅଛି? ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ମୁଁ ଅତି ସରଳ ଭାବରେ ବୁଝେଇବି। ତ ଚାଲନ୍ତୁ ଆରମ୍ଭ କରିବା। It was the summer of 1936. 1936 ମସିହା ଗ୍ରୀଷ୍ମ ଋତୁ କଥା। The Olympic Games were being held in Germany. The Olympic Games were being held in Berlin. ଯେ 1936 ମସିହା ଗ୍ରୀଷ୍ମ ଋତୁ କଥା କୁହାଯାଉଛି ଏବଂ ଯେଉଁ ଅଲମ୍ପିକ୍ ଗେମ୍ଟା ଅନୁଷ୍ଠିତ ହେବ, ସେଇଟା ବର୍ଲିନ୍ ସହରରେ ହେବ ବୋଲି ସ୍ଥିର କରାଯାଇଛି। Because Adolf Hitler childishly insisted that his performers were members of a master race, nationalistic feelings were at an all time high. ତ ଏଠି କହୁଛି 1936 ମସିହାରେ ଯେଉଁ ବର୍ଲିନ୍ ସହରରେ ଅଲମ୍ପିକ୍ ଗେମ୍ ସ୍ଥିର କରାଗଲା ହେବ ବୋଲି ଏବଂ ଆଡଲଫ ହିଟଲର, ଯିଏକି ଜର୍ମାନର ଏକଛତ୍ରବାଦ ଶାସକ, ତୁମେମାନେ ଜାଣିଥିବ, ଇତିହାସରେ ପଢ଼ିଥିବ, ତ ସିଏ ଚାଇଲ୍ଡିଶଲି, ଚାଇଲ୍ଡିଶଲି ମାନେ ପିଲାଳିଆମି ଢଙ୍ଗରେ, ଯେ ସେ ପିଲାଳିଆମି ଢଙ୍ଗରେ କହିଦେଇଥିଲେ ଯେ ତାଙ୍କର ଯେଉଁମାନେ ପରଫର୍ମାନ୍ସ ରହିଲେ, ଯେଉଁମାନେ ତାଙ୍କର ଖେଳାଳିମାନେ ରହିଲେ, ସେମାନେ were the members of a master race. Master ରେସ୍ଟା ହେଉଛି ଯେ ଶ୍ରେଷ୍ଠ ଜାତି, ଯେ ତାଙ୍କର ଯେଉଁ ଖେଳାଳିମାନେ ରହିଲେ ସେମାନେ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ, ସେମାନେ ଖେଳ ଜିତିବେ। ତ ଏଇଭଳି ଗୋଟେ ଉକ୍ତି ଆଡଲଫ ହିଟଲର ବାଢ଼ିଥିଲେ। Nationality feelings were at an all time high. ଏବଂ ସେଇ ଜର୍ମାନରେ ନ୍ୟାସନାଲିଟି ଫିଲିଙ୍ଗସ୍, ଜାତୀୟତା ଭାବ ପୁରା ଉର୍ଦ୍ଧ୍ୱରେ ଥିଲା, କାହିଁକିନା ହିଟଲର ଏଇଭଳି ଗୋଟେ ଦୃଢ଼ ଉକ୍ତି ବାଢ଼ିଥିଲେ ଯେ ତାଙ୍କର ଯେଉଁ ଖେଳାଳିମାନେ ରହିଲେ ସେମାନେ ସବୁଠାରୁ ସମସ୍ତ ଖେଳାଳିଙ୍କ ଉର୍ଦ୍ଧ୍ୱରେ, ସେମାନେ ଶ୍ରେଷ୍ଠ ଜାତି। ତାପରେ next paragraph. I was not too worried about all this. ଏବଂ ଜେସି ଓୱେନ୍ସ କହୁଛନ୍ତି ଯେ ସିଏ ଏ ବିଷୟରେ କିଛି ବ୍ୟସ୍ତ ବିବ୍ରତ ହେଇନଥିଲେ ହିଟଲରଙ୍କ ଏ କଥାକୁ ଶୁଣିକି। Because ସେ କହୁଛନ୍ତି ଯେ I trained, sweated and disciplined myself for 6 years. କାରଣ ସିଏ 6 ବର୍ଷ ଧରି ନିଜକୁ ତାଲିମ ଦେଉଛନ୍ତି, ଝାଳ ନାଳ ହେଉଛନ୍ତି ଏବଂ ନିଜକୁ ଶୃଙ୍ଖଳିତ କରିଛନ୍ତି। 6 ବର୍ଷ ଧରି ସେ ପ୍ରାକ୍ଟିସ୍ କରୁଛନ୍ତି, ନିଜ ମନକୁ ଦୃଢ଼ ସଂକଳ୍ପ କରୁଛନ୍ତି, ଝାଳ ନାଳ ହେଉଛନ୍ତି, ପରିଶ୍ରମ କରୁଛନ୍ତି। ତେଣୁ ସେ ଆଡଲଫ ହିଟଲରଙ୍କ ଏ କଥାକୁ ଶୁଣିକି ବ୍ୟସ୍ତ ବିବ୍ରତ ହୋଇନଥିଲେ। With the Games in mind, ସେ ତାଙ୍କ ମନରେ ଏଟାକୁ ଦୃଢ଼ ସଂକଳ୍ପ କରିଥିଲେ। While I was going over on the boat, all I could think about was taking home one or two those gold medals. ଏବଂ ସେ ଯେତେବେଳେ ବୋଟ୍ରେ ଯାଉଥିଲେ, ସେ ଭାବୁଥିଲେ ଯେ ସେ ଗଲାବେଳକୁ ଘରକୁ ଗୋଟିଏ ବା ଦୁଇଟି ଗୋଲ୍ଡ ମେଡ଼ାଲ ନେଇକି ଯିବେ। I had my eye especially on the long jump. ଏବଂ ସେ କହିବା କଥା ଯେ ଜେସି ଓୱେନ୍ସଙ୍କର ମୁଖ୍ୟ ଭାବେ ଆଖି ଥିଲା ବା ମୁଖ୍ୟ ଭାବେ ସେ ନଜର ରଖିଥିଲେ ଲଙ୍ଗ ଜମ୍ପ ଉପରେ। ଲଙ୍ଗ ଜମ୍ପକୁ ସେ ଟାର୍ଗେଟ୍ କରିଥିଲେ। A year before, as a university student, I had set the world record of 26 feet 8.1 by 4 inches. କାରଣ ସେ କହୁଛନ୍ତି ଯେ ମୁଁ ଲଙ୍ଗ ଜମ୍ପ ଉପରେ ମୁଁ ନଜର ରଖିଥିଲି ବା ଟାର୍ଗେଟ୍ ରଖିଥିଲି, କାରଣ ଗୋଟେ ବର୍ଷ ପୂର୍ବରୁ ସେ ଗୋଟେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଭାବରେ ଗୋଟେ ରେକର୍ଡ଼ ସୃଷ୍ଟି କରିଥିଲେ, 26 feet 8.1 by 4 inches, 26 foot ଏବଂ 8.1 ବାଇ 4 ଇଞ୍ଚେସ୍ର ଗୋଟେ ରେକର୍ଡ଼ ସୃଷ୍ଟି କରିଥିଲେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଭାବେ। ତେଣୁ ତାଙ୍କର ନିଜ ଉପରେ ବିଶ୍ୱାସ ଥିଲା ଏବଂ ସେ ଭାବୁଥିଲେ ଯେ ମୁଁ ଯାହାହେଲେ ଗୋଟେ ଦୁଇଟି ମେଡ଼ାଲ ନେଇଯିବି ଏବଂ ଲଙ୍ଗ ଜମ୍ପ ଉପରେ ସେ ନଜର ରଖିଥିଲେ। Everybody kind of expected me to win that Olympic events hands down. ଏବଂ ସମସ୍ତେ ଆଶା ରଖିଥିଲେ ଯେ ଜେସି ଓୱେନ୍ସ ନିଶ୍ଚିତ ଭାବେ ଏ ଅଲମ୍ପିକ୍ ପ୍ରାଇଜ୍ ଜିତିବେ, କାରଣ ସେ ଗୋଟେ ବର୍ଷ ପୂର୍ବରୁ ଏଇଭଳି ଭାବେ ରେକର୍ଡ଼ ସୃଷ୍ଟି କରିଛନ୍ତି। ତାପରେ ନେକ୍ସଟ ଦେଖ, I was in for a surprise. ଏବଂ ଜେସି ଓୱେନ୍ସ ତାପରେ କହୁଛନ୍ତି, ମୁଁ ଗୋଟେ କାରଣ ପାଇଁ ସରପ୍ରାଇଜ୍ ହେଇଯାଇଥିଲି ବା ସରପ୍ରାଇଜ୍ ହେଇଯାଇଥିଲେ ସେ ଅଲମ୍ପିକ୍ ଗେମ୍କୁ ଗଲା ପରେ। When the time came for the long jump trials, I was startled to see a tall boy hitting the pit at almost 26 feet on his practice leaps. ତ ସିଏ ସରପ୍ରାଇଜ୍ ହେଇଯାଇଥିଲେ ଏତେ ଅଲମ୍ପିକ୍ ପ୍ରାଇଜ୍ ଗେମ୍ କତିକି ଯାଇଛନ୍ତି, କାରଣ ସେ ଗୋଟେ ଚମକି ଉଠିଥିଲେ। ଷ୍ଟାର୍ଟଲ୍ଡ ମାନେ ଚକିତ ହୋଇଯିବା, ଆଶ୍ଚର୍ଯ୍ୟ ହୋଇଯିବା। ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଦେଖିକି କ'ଣ ନା ଗୋଟେ ଟଲ୍ ବୟ, ଗୋଟେ ଡେଙ୍ଗା ପିଲାଟି, ଯିଏକି ପ୍ରାକ୍ଟିସ୍ ରାଉଣ୍ଡରେ 26 ଫିଟ୍ ଡେଇଁଲା ଏବଂ ତାକୁ ଦେଖି ଜେସି ଓୱେନ୍ସ ଗୋଟେ ଚକିତ ହୋଇଯାଇଥିଲେ, ଷ୍ଟାର୍ଟଲ୍ଡ ହୋଇଯାଇଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ସେଇ ଡେଙ୍ଗା ପିଲାଟିକୁ ଦେଖି, ଯିଏକି 26 ଫିଟ୍ ଡେଇଁଥିଲା ପ୍ରାକ୍ଟିସ୍ ରାଉଣ୍ଡରେ। He turned out to be a German named Luz Long. ସେ ବୋଧହୁଏ ଜର୍ମାନର ଏବଂ ତାଙ୍କ ନାଁ କ'ଣ? Lose long. ଏଇଟା ମନେ ରଖିବ, ତାଙ୍କର ରାଇଭାଲ କିଏ? Luz Long. I was told that Hitler had kept him under wraps, evidently hoping he would win the jump. ଏବଂ ଜେସି ଓୱେନ୍ସ ଜାଣିବା ପାଇଁ ପାଇଲି ଯେ ହିଟଲର ବୋଧେ ତାଙ୍କୁ ରଖିଛନ୍ତି ଅଣ୍ଡର ର୍ୟାପ୍ସ। ର୍ୟାପ୍ସ ମାନେ ଘୋଡ଼ାଇବା, ଲୁଚେଇ। ଏବଂ ସେ ହିଟଲର ଆଶା ରଖିଛନ୍ତି ଯେ ଲୁଜ୍ ଲଙ୍ଗ ନିଶ୍ଚିତ ରୂପେ ଏଇ ଅଲମ୍ପିକ୍ ଗେମ୍କୁ ୱିନ୍ କରିବ ଏବଂ ସେ ତାକୁ ଗୋଟେ ର୍ୟାପ୍ସ, ଲୁଚାଇ ବା ଘୋଡ଼ାଇ ସିକ୍ରେଟଲି ରଖିଥିଲେ। I suppose that if Long won, it would add some new support to the Nazis' Aryan superiority theory. ଏବଂ ତାପରେ ଜେସି ଓୱେନ୍ସ ତାପରେ ଚିନ୍ତା କରୁଛନ୍ତି ଯେ ଯଦି ଲୁଜ୍ ଲଙ୍ଗ ଜିତନ୍ତି, ତାହେଲେ ଆଡଲଫ ହିଟଲରଙ୍କର ଯେଉଁଟା ନାଜିସ୍ ଆର୍ଯ୍ୟନ୍ ସୁପରିୟରିଟି ଥିଓରି, ତ ଏଇଟା ମୁଁ କହିଦେଉଛି, ନାଜିସ୍ ଆର୍ଯ୍ୟନ୍ ସୁପରିୟରିଟି ଥିଓରି ହେଉଛି ଯେ ଆର୍ଯ୍ୟମାନଙ୍କର ଗୋଟେ ଶ୍ରେଷ୍ଠତ୍ୱ ତତ୍ତ୍ୱ, ଯିଏକି ଆଡଲଫ ହିଟଲର କହୁଛନ୍ତି ଯେ ତାଙ୍କର ଯେଉଁ ଆର୍ଯ୍ୟମାନେ ଅଛନ୍ତି ବା ନାଜିମାନେ ଅଛନ୍ତି, ସେମାନେ ଶ୍ରେଷ୍ଠ, ସମସ୍ତଙ୍କ ଠାରୁ ସେ ଉର୍ଦ୍ଧ୍ୱରେ। ତ ସେ ତାଙ୍କ ନିଜ ଜାତିକୁ ଉଚ୍ଚରେ ରଖୁଛନ୍ତି। ତ ସେ ଆଡଲଫ ହିଟଲରଙ୍କ ଯେଉଁ ଥିଓରିଟା ଥିଲା ଯେ ତାଙ୍କ ଅଞ୍ଚଳର ଲୋକମାନେ ବା ନାଜିମାନେ ସବୁଠାରୁ ଉର୍ଦ୍ଧ୍ୱରେ, ତ ଯଦି ଲୁଜ୍ ଲଙ୍ଗ ଜିତିଯାଆନ୍ତି ଏ ଅଲମ୍ପିକ୍ ପ୍ରାଇଜ୍, ତାହେଲେ ଏଇ ନାଜିଙ୍କର ଯେଉଁ ତତ୍ତ୍ୱ ଅଛି, ଆର୍ଯ୍ୟଙ୍କ ଯେଉଁ ତତ୍ତ୍ୱ ଅଛି, ଏଇଟା ଆହୁରି ଅଧିକ ତାଙ୍କୁ ଟିକେ ସପୋର୍ଟ ମିଳିଯିବ। ତେଣୁ ଜେସି ଓୱେନ୍ସ ଭାବୁଥିଲେ, ଯଦି ଲୁଜ୍ ଲଙ୍ଗ ଜିତନ୍ତି, ତାହେଲେ ନାଜି ଆର୍ଯ୍ୟନ୍ ସୁପରିୟରିଟି ବା ଆର୍ଯ୍ୟ ଶ୍ରେଷ୍ଠତ୍ୱ ତତ୍ତ୍ୱକୁ ଆଉ ଟିକେ ଅଧିକ ସପୋର୍ଟ ମିଳିଯିବ ଯେ ସେମାନେ ଆହୁରି ଉର୍ଦ୍ଧ୍ୱକୁ ପଳାଇବେ। ଏଇ କଥା ଜେସି ଓୱେନ୍ସ ଭାବୁଛନ୍ତି। After all, I am a Negro. ତାପରେ ଜେସି ଓୱେନ୍ସ କହୁଛନ୍ତି ଯେ ଯାହା ହେଲେ ବି ବା ସର୍ବୋପରି ମୁଁ ଜଣେ ନିଗ୍ରୋ। ନିଗ୍ରୋ ମାନେ ଯେଉଁଟା ତୁମର ବ୍ଲାକ୍ ମ୍ୟାନ୍ ଜାଣିଥିବ, କଳା ଲୋକ। ସେ ଜଣେ କଳା ଲୋକ ଥିଲେ ଜେସି Owens. A little hot under the collar about Hitler's way, I determined to go out there and really show Der Fuhrer and his master race who was superior and who was not. ଏବଂ ହିଟଲର ତାଙ୍କ ମାର୍ଗରେ ଥିଲେ ଯେ ସେ କ'ଣ ଚାହୁଁଥିଲେ, ତାଙ୍କ ନାଜି ଆର୍ଯ୍ୟନ୍ ସୁପରିୟରିଟି ଥିଓରି ଆଉ ଟିକେ ଉର୍ଦ୍ଧ୍ୱକୁ ଯାଉ ଏବଂ ସେ ଲୁଜ୍ ଲଙ୍ଗକୁ ଲୁଚାଇ ରଖିଥିଲେ। ଏବଂ ଜେସି ଓୱେନ୍ସ ଚାହୁଁଥିଲେ ଯେ ବା ସେ ଦୃଢ଼ ସଂକଳ୍ପ କରିଥିଲେ ଯେ ଏଇ ଯେଉଁ ହିଟଲରଙ୍କର ଯେଉଁ ଥିଓରି ଅଛି ବା ହିଟଲର ଯେଉଁ କହୁଛନ୍ତି ତାଙ୍କର ପରଫର୍ମାନ୍ସ ମାନେ ମାଷ୍ଟର ରେସ୍ର ଅଧିକାରୀ, ତ ସେଇ ହିଟଲରକୁ ତଳକୁ କରିବା ପାଇଁ ବା ନିଚ କରିବା ପାଇଁ ଜେସି ଓୱେନ୍ସ ମନେ ମନେ ସ୍ଥିର କଲେ ଯେ ସେ ଦେଖାଇଦେବେ ଯେ ଆକ୍ଚୁଆଲି ମାଷ୍ଟର ରେସ୍ କିଏ, ହୁ ୱାଜ୍ ସୁପରିୟର, ଯେ କିଏ ଉର୍ଦ୍ଧ୍ୱରେ ଏବଂ କିଏ ନିଚରେ। ଜେସି ଓୱେନ୍ସ ମନେ ମନେ ସ୍ଥିର କଲେ ଯେ ଦେଖାଇଦେବେ। ଅର୍ଥାତ୍ ସେ ଚାହୁଁଥିଲେ ଯେ ବା ସେ ଦୃଢ଼ ସଂକଳ୍ପ କଲେ ଯେ ସେ ଏ ଗେମ୍ଟାକୁ ଜିତିବେ, ଯେତେ ପରିଶ୍ରମ ହେଉ ପଛେ। ତ ଏଇଠି ଗୋଟେ ୱାର୍ଡ଼ ଅଛି DR, Der Fuhrer। ଡର୍ ଫୁହର ହେଉଛି ଏଠି ଆଡଲଫ ହିଟଲରକୁ କୁହାଯାଇଛି, ହେଲା। ତାଙ୍କୁ ଗୋଟେ ସମ୍ବୋଧନ କରି କୁହାଯାଇଛି ଯେ ସିଏ ବର୍ଲିନ ଶାସକ ଥିଲେ ବା ଜର୍ମାନ ଶାସକ ଥିଲେ ଏବଂ ଜେସି ଓୱେନ୍ସ ତାଙ୍କୁ ଦେଖାଇ ଦେବାକୁ ଚାହୁଁଥିଲେ ଯେ କିଏ ଉର୍ଦ୍ଧ୍ୱରେ, ଯେ ସିଏ ଜଣେ ନିଗ୍ରୋ ଭାବେ ସେ ଉର୍ଦ୍ଧ୍ୱରେ ରହିବେ ନା ଆର୍ଯ୍ୟମାନେ ଉର୍ଦ୍ଧ୍ୱରେ ରହିବେ, ସେଇଟା ଦେଖାଇ ଦେବା ପାଇଁ ଜେସି ଓୱେନ୍ସ ମନେ ମନେ ସ୍ଥିର କଲେ। ଅର୍ଥାତ୍ ସେ ମନେ ମନେ ଦୃଢ଼ ସଂକଳ୍ପ କଲେ, ଯାହା ହେଇଯାଉ ପଛେ ମୁଁ ଏ ଅଲମ୍ପିକ୍ ଗେମ୍ଟା ଜିତିବି। ଯଦି ଲୁଜ୍ ଲଙ୍ଗ ବା ଜର୍ମାନ ମାନେ ଜିତିଯାଆନ୍ତି, ତାହେଲେ ସେମାନେ ଆଉ ଟିକେ ଗର୍ବ ଅନୁଭବ କରିବେ, ସେମାନେ ଆହୁରି ଉର୍ଦ୍ଧ୍ୱକୁ ପଳାଇବେ। ତେଣୁ ଜେସି ଓୱେନ୍ସ ଚାହୁଁଥିଲେ ଯେ କଳେ ବଳେ ଯାହା ହେଉ ପଛେ ମୁଁ ଏଇ ଗେମ୍ଟାକୁ ଜିତିବି, କାରଣ ସେ ଜଣେ ନିଗ୍ରୋ ଥିଲେ, ବ୍ଲାକ୍ ମ୍ୟାନ୍ ଥିଲେ ଏବଂ ସେ ଚାହୁଁଥିଲେ ତାଙ୍କ ଦେଶ ବା ଜାତିର ସମ୍ମାନ ରଖିବା ପାଇଁ। ତ ଆଶା କରୁଛି ସମସ୍ତେ ଏଇ ୟୁନିଟ୍ ୱାନ୍ଟିକୁ ବୁଝିପାରିଥିବେ। ତ ୟୁନିଟ୍ ୱାନ୍ରେ ଆମେ କ'ଣ ଦେଖିଲେ, ମୁଁ ଆଉଥରେ ଟିକେ ସର୍ଟରେ କହିଦେଉଛି ଯେ ଜେସି ଓୱେନ୍ସ ଯେଉଁ ଅଲମ୍ପିକ୍ ଗେମ୍କୁ ଯାଇଛନ୍ତି ଏବଂ ସେଠି ସେ ତାଙ୍କ ରାଇଭାଲ ଟିମ୍ ଯେଉଁଟା, ଯାହାର ନାଁ କ'ଣ, ଲୁଜ୍ ଲଙ୍ଗ, ଲୁଜ୍ ଲଙ୍ଗଙ୍କ ପରଫର୍ମାନ୍ସ ଦେଖି ସେ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ସେ ଜାଣିବାକୁ ପାଇଛନ୍ତି ଯେ ଆଡଲଫ ହିଟଲର ତାଙ୍କୁ ଲୁଚାଇ କରି ରଖିଛନ୍ତି ଏବଂ ସେ ଆଶା ରଖିଛନ୍ତି ଯେ ଲୁଜ୍ ଲଙ୍ଗ ଅଲମ୍ପିକ୍ ଗେମ୍ ଜିତିବେ।
ଏବଂ ଜେସି ଓୱେନ୍ସ ମଧ୍ୟ ଗୋଟେ ବର୍ଷ ପୂର୍ବରୁ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଭାବେ ଗୋଟେ ରେକର୍ଡ଼ ସୃଷ୍ଟି କରିଛନ୍ତି ଏବଂ ସେଥିପାଇଁ ଅଧିକାଂଶ ଲୋକମାନେ ଆଶା କରିଥିଲେ ଯେ ଜେସି ଓୱେନ୍ସ ଲଙ୍ଗ ଜମ୍ପ ଜିତିବେ ବା ଗୋଲ୍ଡ ମେଡ଼ାଲ ଜିତିଲେ। ଏବଂ ଜେସି ଓୱେନ୍ସ ମନେ ମନେ ଦୃଢ଼ ସଂକଳ୍ପ କରିଛନ୍ତି ଯେ ସେ ଆର୍ଯ୍ୟାନ୍ସ ନାଜିସ୍ ଆର୍ଯ୍ୟାନ୍ ସୁପରିୟରିଟି ଥିଓରିକୁ ତଳକୁ କରିବେ ବା ଭୁଲ ବୋଲି ପ୍ରମାଣିତ କରିବେ। ଏବଂ ସେ ଚାହୁଁଥିଲେ ଯେ କଳେ ବଳେ ନିଜେ ଜିତିବା ପାଇଁ ଏବଂ ଆଡଲଫ ହିଟଲରଙ୍କର ଗର୍ବ ଭାଙ୍ଗିବା ପାଇଁ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବ ଏବଂ ଯେଉଁମାନେ ନୂଆ କରି ଜଏନ୍ ହେଇଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟି ଲାଇକ୍ କରିବ ନିଶ୍ଚିତ ରୂପେ। ତ ଏଇଠି ଏଇ ଭିଡ଼ିଓଟି ଶେଷ କରୁଛୁ। ପୁଣି ଏକ ନୂଆ ଅଧ୍ୟାୟ ସହିତ ଆଉ ଗୋଟେ ଭିଡ଼ିଓ ନେଇ ମୁଁ ଆସିବି। ଜୟ ଜଗନ୍ନାଥ।